କୁହ, ଦେଖ।
ଲୁଣ, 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 ଲୁଣ।
ଦେଖ ଦେଖ ଦେଖ, ରୁହ, କଣ କେତେ ଦୂର?
ଲୁଣ, ଲୁଣ, ଲୁଣ।
ଓ ଲୁଣ। ଏ ସମସ୍ତଙ୍କୁ ରୁହ ରୁହ ଶୁଭୁନି, ରୁହ ରୁହ ଶୁଭୁନି, ରୁହ ରୁହ ଶୁଭୁନି, ରୁହ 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 ରୁହ।
ଦି ହାତରେ ଖାଅ ସମସ୍ତେ।
ମୁଁ ଖାଇପାରିବିନି, ମୁଁ ବିଚାରା।
ଖାଇବା।
ମାମା, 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 ରାକେଶ ମୁନାକୁ କଣ କହିବାକୁ ଚାହୁଁ?
ତମେ ଯାଇକି ଚିକେନ ଖାଅ, ଆମେ ଏଠି ମଜା କରିକି ଝାଲମୁଢି ଖାଉଛୁ।
Hi guys, ଆଜି ଆମେ କରୁଛୁ ଝାଲମୁଢି। ମୋର ବାଚ୍ଚା ବାଚ୍ଚା ପେଟେ ପେଟିଆ ଛୁଆ ମାନେ ସବୁ ଅଛନ୍ତି, ସେମାନଙ୍କୁ ନେଇ ମୁଁ ଝାଲମୁଢି କାରଣ ନୂଆ ବର୍ଷରେ ଆମେ ଚିକେନ ଫିକେନ କେହି ଖାଇବୁ ନାହିଁ ହେଲା, ଆମର ସବୁବେଳେ ନିରାମିଷ।
ଆଉ କିଏ
ଆଜି ମୁଁ ଆପଣଙ୍କୁ ଦେଖିବି ଝାଲମୁଢି କେମିତି ହୁଏ।
ଦେଖିପାରିବେ ଆମ ପିଲାମାନେ ଖାଇବା ପାଇଁ କେମିତି ହଉଛନ୍ତି, ଖାଲି ତ ହଁ ହଁ ଖାଇବା ପାଇଁ।
ସେଇ ଲାଇଟଟା ଦିଅନି।
ସେ ଲାଇଟ୍ ଦିଅ, ସମସ୍ତେ ଲାଇଟଟା ଦିଅ, ଲାଇଟଟା ଦିଅ। ଦେଖ କଣ ସେଟା ମାମା ନେଷ୍ଟି କରିଦେଲା। ଧୁଆ ହେଇଛି।
ମମି, ପିଆଜ, ପିଆଜ, ଆଉ ଦୁରା ପିଆଜ।
ये क्या है? ये क्या है? ये क्या है? लौकी। ये क्या है?
ଟେଷ୍ଟି ଲାଗୁଛି ପୁରା। ଦେଖ, ଇଏ ଦେଖିପାରିବେ ଆମର ମେକର।
ବଡ ପିଆଜ ଦିଅ, ଛୋଟ ପିଆଜ ଗୁଡାକ।
ଏ ବଡ ବଡ। ହଁ, ଏଇଟା ନା ଗୋପ୍ରୋଟା ଆମର ଇଏ ଛୋଟ ବ୍ଲକ ଦେଖ। ରସୁଣ ଆଚାର ଦୋକାନରେ ଏତେ ଦୁଃଖ କଷ୍ଟ ନାହିଁ, ତିନିଟା ଥିଲା ମାତ୍ର।
ତମେ ଯାଅ, ସରିଯାଏ ନା କଣ? ଆଉ ଗୋଟେ ଦୋକାନ।
ସେ ବି ମାଗଣା ଦେଇଥିଲା, ପଇସା ଦେଲାନି ମୋଠୁ।
ଜଲଜିରା।
ସେ ବି ମତେ ମାଗଣା ଦେଇଥିଲା, କହିଲା ପଇସା ନେବିନି, ତାକୁ ଖରାପ ଲାଗିଲା। ଜଲଜିରା କିଏ କହିଥିଲ? ଜଲଜିରା କିଏ କହିଥିଲ? କୋଉଠି?
ଆମେ ରସୁଣ ଆଚାର ଜଲଜିରା କହିଥିଲେନି।
ଜଲଜିରା କିଏ କହିଥିଲ? କହିନ।
ରସୁଣ ଆଚାର ଜଲଜିରା କହିଛି। क्या हुई?
ଚକ ଭାଇ ଏତେ ବଡ ଡବା ଗୋଟେ ଆଣିଛି, 8 10ଟା ମିସିଂ ଥିଲା।
10ଟା ମିସିଂ ଥିଲା। ମାନେ 10ଟା ବିକ୍ରି ହେଇଛି।
10ଟା ମିସିଂ ନା ଓନ୍ଲି 10ଟା ମିସିଂ। ଛାଡ ଛାଡ, ଆମର ପିଆଜ କଟା ହଉଛି। ଦେଖ ଦେଖ ପିଲାମାନେ କେମିତି ଜାଣିଛ, ଏଇ ଯୋଉ ପିଆଜ ଆଖି ପଡିବ, ତାକୁ କଣ କରିବ? ଟିକେ ନବ, ଟିକେ ମୁଡି ନବ।
ତମେ ବାହାରେ ଚାଲୁ ଅଛ ଟିକେ, ମୁଁ ଦେଖି ସାରିଲିଣି।
ଆମେ ଏଇ ଚକ ଏବେ ଏବେ ଖାଇଲୁ ତ।
ତାପରେ ରୁହ ରୁହ, ଆହୁରି କିଛି କଟା ହଉ।
ର ର, ଆଜି ପୁନିଆ ଆଉ ମୁନାକୁ ନେଇ କଣ କହିବ କୁହ।
ସେ ଯାଇଛନ୍ତି କାହିଁକି? ନାମ ନିଅନ୍ତୁ, ଦେଖ ଦେଖ ଆମେ
ଦେଖ ଦେଖ ଦେଖ, ଆମେ କଣ ଖାଉଛୁ ଦେଖ।
ଆମକୁ କିଛି ଫରକ ପଡେନି, ତମେ ମଜା କରିକି
ଏସବୁ ଦେଖ, ଏସବୁ ଦେଖ, ଏସବୁ ଦେଖ ଦେଖ। ହଁ, ପୁରା ଡବା, ଗୋଟେ ଡବା ଖାଇ ଦେଇଛୁ।
କାକୁଡି, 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 କାକୁଡି।
ତମେ ବୁଲିବା ଯାଅ ଯାଅ।
ହଁ, ବୁଲ ସେଇ ଜାଗା, ଆମେ ଯୋଉ ଯାଉଛୁ ସେଇ ଜାଗା। ଡବଲ ଡବଲ କିଏ ଯାଏ କୁହ? ଡବଲ।
ଆଜି ନୂଆ ବର୍ଷ ଜାନୁଆରୀ 1 ତାରିଖ। ଜାନୁଆରୀ 1 ତାରିଖରେ ଆମର ଫିଷ୍ଟ ହବନି, ନିରାମିଷ ଆମେ ପାର୍ଟି। ତ ଆମେ କଣ କରୁଛୁ ନା ଝାଲମୁଢି।
ଝାଲମୁଢି।
ଯୋଉଟା କି ଟ୍ରେନରେ ବିକ୍ରି ହୁଏ ଝାଲମୁଢି, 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 20 ଟଙ୍କା, 20 ଟଙ୍କା। ଶିବ।
ହଁ।
ଝାଲମୁଢି।
ହଁ, ଏମିତି କହ। ଆରେ ତାକୁ ମାନେ ଇଏ ପ୍ରେସର ବାଥରୁମ ଲାଗିଛି ଭଳିଆ।
ଝାଲମୁଢି। तो आज हम वही काम कर रहे हैं, वो झालमुड़ी बेच रहे हैं हम लोग, जो 5.25 रुपए ना क्या?
ଯାଉନା, ମତେ ଦେ, ମୁଁ ଜଗିଛି, ଆଣ। ଏ କାଟୁ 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 ଉଡେଇ ଦେବି ଖାଇକି ମୁଁ ତାକୁ।
ମୁଢି।
ମମି।
ଏ ଚକ ପାଇ ଦେବି।
ତୋର କଣ ହେଲା? ତୁ ଖାଇଲୁ ନା ପରିବା ଖାଇଦେଲା ସେପଟେ।
ବୁଲଟିର ଦାୟିତ୍ୱ ମୁଢି କେମିତି ରହିବ କାଟିଲା ପର୍ଯ୍ୟନ୍ତ ସମ୍ଭାଳିକି। ମୋଏ ମୋଏ।
ମୋଏ ମୋଏ।
ହଁ, ଦେଖ ଦେଖ ଦେଖ।
ମଜା ହିଁ ମଜା।
ମୁଣ୍ଡ ନେଇ ବୁଲିବ ଲାଷ୍ଟକୁ।
ଦେଖ, ମୁଁ ଗୋଟେ ମ୍ୟାଜିକ କରିବି ଏଟା।
ମୁଢି ନେଇ ଆମେ କାକୁଡ଼ି ଫାକୁଡ଼ି ଖାଇଦବା।
ମାମା, ନା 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 ନା, ନେଇକି ଯାଅନି, ସବୁ ଏଇଠି। ଦିଟା ଆସି 20 20 40 ଟଙ୍କା ଦିଟା।
ବେଶୀ ପଡ଼ିଲେ ଭଲ ଲାଗେ।
ମାନେ ଏଇଗୁରା ଏତିକି ହେଇଥାନ୍ତା, ସେ ଏତିକି ଦିଟା ମିଶେଇ ଦାମ।
ନା, ଏଇଟା ପକେଇକି ଖାଇବା ଆମେ। ଆମେ ଭଲ ଛୁଆ ନା।
ହଁ, ଏଟା ଥାଉ।
ଗେହେରା ହୁଆ।
ଖାଲ ହେଲା।
ମମି।
ମୁଢି ଖାଇଲେ ଆମେ ଘରେ ମୁଢି ପକେଇଦବା ଆଉ କିଛି।
ଶୁଣ, ଏଠି ଖାଇଦିଅ, ଘରେ ଆଉ ଟିକେ ମୁଢି ଫୁଡି।
ଜଗନ୍ନାଥ।
ଜଗନ୍ନାଥର ମିକ୍ସଚର ଖାଇଛ? ଏଇଟା ଖାଇଛ?
ଗୋଟେ ଦିଅନି, ସେ ଗାମଲା ଗୋଟେ ଦିଅନି ଆଉ ଗୋଟେ।
ଏତିକି ଆମର ଟୋଟାଲ ଜିନିଷ ଆସିଛି। ଏତିକି ଆମେ ମୁଢି କୁଆଡେ ଗଲା? ମୁଢି ସେଠି, ସେଇ ମୁଢିରେ ମିକ୍ସ କରି ଖାଇବା। ତ ମୁଁ ଦର୍ଶକ ମାନଙ୍କୁ ଦେଖେଇବି କେମିତି ମୁଢିକୁ ଖିଆ ହୁଏ। ସେଇ ଜିନିଷ ୟା ପକେଇକି ଖିଆ ହବ। କାଇଁ ମିଠା?
ଆମେ ଅଲରେଡି ପକେଇ ଦେଇଛୁ। କଣ କଣ ପକାଇଛି?
ଲେମ୍ବୁ ଭୁଜିଆ।
ଦେଖ ଦେଖ ଦେଖ, ଦେଖ, ଏ ଦେଖ, ଚିପ୍ସ ପଡିଛି। ଏଇଟା ହଉଛି ଆମର ଆଳୁ ଭୁଜିଆ। ରୁହ, ରୁହ, ମତେ କୁହ, ଏଇଟା ମୁଢି ପଡିଛି ଆଉ ଏଇଟା ଇଏ ପଡିଛି, ଦେଖାଉନି?
ହଁ, ଦେଖାଉନି।
ହଁ, ତ ବହୁତ କିଛି ପଡିଛି, ଆପଣ ମାନେ ଦେଖିପାରିବେ।
ଏବେ ସିଏ, ମାନେ ଚିଟିଂ ଆମ ସହିତ କରିଦେଲେ, ଚିଟିଂ ଚିଟିଂ करता है ତୁ।
ଆହୁରି ବହୁତ ସାରା ଜିନିଷ ପଡିଛି।
ତାପରେ ଆମେ କଣ କରିବୁ ନା, ଏଥିରେ ଆମର ଅଛି ଧନିଆ ପତ୍ର ଅଛି, ଆଉ ପିଆଜ ଅଛି, ଆଉ ଟମାଟୋ ଅଛି, କାକୁଡି ଅଛି। ଆମେ ୟାକୁ ପ୍ରଥମେ, ଲଙ୍କା ବି ଅଛି। ପ୍ରଥମେ ଆମେ ସବୁକୁ ମିକ୍ସ କରିକି ଏଇଭଳିଆ କରିଦବୁ ଏଇଭଳିଆ।
ହଁ, ସବୁ ପକାଅ।
ଲୁଣ ଟିକେ ପକେଇବା।
ନା, ଲୁଣ ପରେ ପକେଇବା।
ଲୁଣ
ପକେଇବାନି, ସେ ଅଲରେଡି ସେ
ସ୍ୱାଦ ଅନୁଯାୟୀ।
ଆମେ ତାପରେ ଟିକେ ଟିକେ ପକେଇବା, ଏମିତି ପକେଇବା, ତାପରେ ତାକୁ ପୁଣି ଢାଳିଦବା।
ଏଇଟା କଣ ପକେଇବ? ଚୁପ।
ତାପରେ
ଏଇ ଚୁପା କଣ ପକଉଛ?
ତାପରେ ଲେମ୍ବୁ ନେଇକି ଆମେ ଏଇଭଳିଆ ଚିପୁଡି ଦବା, ଲେମ୍ବୁ ଚିପୁଡି ଦବା।
ଦାଦା ତ ମନା କରୁଛନ୍ତି। ମୋ ଭଳିଆ ଝାଲମୁଢି କେ
ଓହୋ ହୋ।
ତାପରେ ପୁଣି ଥରେ ଲେମ୍ବୁ ଚିପୁଡି।
ଓହୋ, ସେ ଅଧା ଅଧା 5 ଟଙ୍କା ନା, ସରି, ଅଧା 2.5 ଟଙ୍କା।
ଲେମ୍ବୁ ଚିପୁଡି ସାରିଲା ପରେ ଆମେ କଣ କରିବା? ଦେଖ ଭଲସେ।
ହଁ, ଗୋଳେଇ।
ଲେମ୍ବୁ ଚିପୁଡି ସାରିଲା ପରେ ଆମେ କଣ କରିବା? ଆଉ ଗୋଟେ ଲେମ୍ବୁ ଅଛି, ତାକୁ ପୁଣି ଚିପୁଡି ଦବା।
ଆଉ ଗୁଳେଇ କଣ?
ଏଇ ପଡିଲା, ମଞ୍ଜି ପଡିଲା।
ମଞ୍ଜି ପଡୁ।
ମଞ୍ଜି କାଢିଦେଇଛି ମୁଁ। ତାପରେ ପୁଣି ଥରେ ଲେମ୍ବୁ ଚିପୁଡି ସାରିଲା ପରେ ଆମେ କଣ କରିବା ନା, ଯାହା ଲେମ୍ବୁ ଅଛି ତାକୁ ପୁଣି ଥରେ ଚିପୁଡି ଦବା।
ଆବେ ସାଲେ, सुरू तो कर करेगा, शुरू तो कर।
ଏବେ ଦେଖନ୍ତୁ, ଏବେ କଣ କରିବା ନା, ଯାହା ଅଛି ତାକୁ ଆମେ ରହିଯା।
ପଡୁଛି। ଆହୁରି ପକୁଡି ଅଛି ସାଙ୍ଗମାନେ, ଜାଣିବେ ପକୁଡି ମାନେ ଏଭଳିଆ ଝାଲମୁଢି ଲାଇଫରେ କେବେ ଖାଇନଥିବେ, ପକୁଡି ବି ପଡେ।
ଯଦି ଖାଇବାକୁ ଚାହୁଁଛନ୍ତି ତାହେଲେ କଣ୍ଟାକ୍ଟ
ନା, ଗୋଳଉ ଗୋଳଉ ଯଦି ତମକୁ ଅସୁବିଧା ହଉଛି ତାହେଲେ ଜ୍ୟାକେଟଟା କାଢିଦବା। ଧର।
ଯଦି ଖାଇବାକୁ ଅସୁବିଧା ବେଶୀ ଅଛି ତ ମୁଁ ଟିକେ ହେଲ୍ପ କରିଦେବି।
ଯଦି ଖାଇବାକୁ ଯଦି ଆମର ସର୍ଟ ପଡେ ତାହେଲେ ଶିବ ଭାଇଙ୍କ ପେଟ ଚିରି ଖାଇବା।
କମ୍ପ୍ୟୁଟର ଅଛି ନା? ଏଇଭଳିଆ ଗୋଳଉ ଗୋଳଉ ଆରେ ଦେଖାଏନି କି? ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଭଳିଆ ଗୋଳଉ ଗୋଳଉ ତାପରେ କଣ କରିବା?
ତାପରେ କଣ କରିବା ନା?
ଟେଷ୍ଟ କରିବା।
ତାପରେ ଥଣ୍ଡା ହେଇଯିବ, କେହି ଖାଇପାରିବେ, ଫୋପାଡ଼ି ଦେଇ ପଳେଇବା। ଜଲ୍ଦି ପଳା।
ତାପରେ ଆମେ ଏଇଭଳିଆ ଗୋଳଉ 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 ଏମିତି ଗୋଳଉଥିବା। ତାପରେ ଆମେ ଗୋଳେଇ ସାରିଲା ପରେ କଣ କରିବା ନା, ଆଉ ଥରେ ଗୋଳେଇବା।
माँ खराब हो जाएगा, मैं माँ अम्मा बहन पे आ जाऊंगा मैं इनकी।
ଗୋଳେଇବା।
ଏବେ ପକୁଡି ଆମେ ପକେଇବା।
ରହ ରହ ରହ। ଏବେ ଗୋଳେଇ ସାରିଲା ପରେ ଆମେ କଣ କରିବା ନା, ପୁଣି ଥରେ ଗୋଳେଇକି ସାଇଜ କରିଦବା।
ମାରିବି କେତେବେଳେ ଗୋଳଉଛି।
ତାପରେ କଣ କରିବା ନା, ଦେଖ।
ଆଉ ଦେଖିବି।
ତାପରେ ଆମେ କଣ କରିବା ନା, ପୁଣି ଥରେ ଗୋଳେଇକି ସରି ସରି, ଆଉ ଗୋଳେଇବାନି, ବୋରିଂ ହେଇଗଲାଣି।
अबे साले।
ଏବେ କଣ କରିବା ନା, ଆମେ ପକୁଡି ଅଛି, ଏଇ ପକୁଡିକୁ ନେଇକି ଆମେ କଣ କରିବା ନା, ଟିକେ ପାତ୍ର ଟିକେ ପକେଇଦବା।
ଓଇ।
ପକୁଡି ନରମ ହେଇଛି। ନା ନା ନା, ପକା।
ନରମ ଆମେ ଖାଇଦେବା। ପକା, ଭଲ ଲାଗେ, ପକା।
ପକୁଡିକୁ ଆମେ ଏମିତି
ପକୁଡି ପୁରା ଗରମ ଗରମ ଆଣିଥିଲି ୟାର।
ସେ ଗରମ ଆଣିବାଟା ଭୁଲ ହେଲା। କଣ ଜାଣିଛ, ଆମେ ବାନ୍ଧିକି ରଖିଥିଲ, ଯାହାଫଳରେ କି ସେ ଇଏ ହେଇଗଲା। ଏଇଭଳିଆ ଆମେ ପକୁଡିକୁ ପକେଇ ସାରିଲା ପରେ ଆମେ ଅନେଇବା।
ତାପରେ ପକୁଡିକୁ ଦେଖିବା ଗୋଟେ ଉଠେଇକି।
ନା, ପଟାପଟ ଗୋଳେଇ ଦବା, ନହେଲେ କଣ ହବ ନା, ଚଟାଚଟ ଖାଇ
ମୁଁ ଆଉ ଖାଇବିନି, ମୋ ପେଟ ବୁଲେଇଗଲା ଏମିତି ଖାଇ ଖାଇକି।
ପଳେଇ ଯାଅ।
ସତରେ ଦେଇ, ଇଏ ସ୍ମେଲ ଟା ପୁରା ହୋଟେଲ ସ୍ମେଲ ହଉଛି।
ହଁ, ଏ ପଡିଲା।
ଏବେ କଣ କରିବା ନା, 1, 2, 3, ତମେ ପେଟିଆ ପେଟିଆ ତାଙ୍କ ସାଙ୍ଗରେ ମିଶିକି ଖାଇଦିଅ।
ଧନିଆ ପତ୍ର।
ଦେଖ।
ଆଉ ମୁଁ ଆଉ ମୁଁ?
ନା, ନୂଆ ବର୍ଷର ତମେ ଆସ ବେଲା।
ମୁଁ କୁଆଡେ ବସି?
ନା, ତମେ ଏଇଠି ବସ।
ଖାଅ, ଯଦି ସର୍ଟ କହିବ ହେଲା, ଖାଇପାରିବ ନା?
ଖାଇପାରିବ ତ? ନା, ମୁଁ ହେଲ୍ପ କରିଦଉଛି ଟିକେ।
ମଦିଟା ମଦିଟା। Very tasty.
ଛଅ।
ବସ। ଏଇ, ଗୁଣ୍ଡ ଗୁଣ୍ଡ ଗୁଣ୍ଡ। ଲୁଣ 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 ଲୁଣ।
ଦେଖ ଦେଖ ଦେଖ, ରୁହ, କଣ କେତେ ଦୂର?
ଲୁଣ ଲୁଣ ଲୁଣ।
ଓ ଲୁଣ। ଏ ସମସ୍ତଙ୍କୁ ରୁହ ରୁହ ଶୁଭୁନି, ରୁହ ରୁହ ଶୁଭୁନି, ରୁହ ରୁହ ଶୁଭୁନି, ରୁହ ରୁହ ରୁହ
ରୁହ। ଦି ହାତରେ ଖାଅ ସମସ୍ତେ।
ମୁଁ ଖାଇପାରିବିନି, ମୁଁ ବିଚାରା।
ଲୁଣ ଖାଇଦେଲା ପରେ ଗୋଳେଇବା।
ମାମା ମାମା ମାମା, ରାକେଶ ମୁନାକୁ କଣ କହିବାକୁ ଚାହୁଁ?
ତମେ ଯାଇକି ଚିକେନ ଖାଅ, ଆମେ ଏଠି ମଜା କରିକି ଝାଲମୁଢି ଖାଉଛୁ।
ନଉନ ବେ।
ମାନେ ଯେମିତି କହୁଛ ଦବାର ମନ ନାହିଁ ଭଳିଆ, ଦବାର ମନ ନାହିଁ ଭଳିଆ କହୁଛ।
ନେବେ ବେଲ କଥା ଏ ତାର ସରି ନାହିଁ ବେ, ଖା ଖା ଖା।
ଏ ବଡ ମଣିଷ ଖାଆନ୍ତୁ, କମ ତ ଦିଆହେଇଛି ତାଙ୍କୁ, ଖାଆନ୍ତୁ ଆଗେ। ଖାଇଛ? ହଉ, ଫାଳୁଟା ଖାଇଛ? ଫାଳୁଟା ଖାଇଛ?
ନା, ଶିବ, ଗୋଟେ କଥା।
ଏଠି ଫାଳୁଟା ଭଲ ନାହିଁ ଆକ୍ଚୁଆଲି।
ଆମର ଫିଷ୍ଟ ଅପେକ୍ଷା ଏଇଟା ହିଁ ବଢିଆ ଲାଗୁଛି।
ଏଇଟା ବଢିଆ।
ମାମା କଣ କହୁଛୁ କହ?
ତମେ ତ କାଇଁ ମାନେନି? ମୁଁ କହୁଛି ଝାଲମୁଢି କରିବା, ଚଟପଟି କରିବା ନା ଚିକେନ ଖାଇବା, ଆଟା ଖାଇବା।
ହୁଁ ହୁଁ
ଆମର ଯେତେବେଳେ ବି ଫିଷ୍ଟ କରିବାର ପ୍ଲାନିଂ ହବ,
ଚିକେନ କରିବାର ସବୁଠୁ ପ୍ରଥମ ଆଇଡିଆଟା କାହାର ରୁହେ?
ସବୁବେଳେ ଆଇଡିଆଟା ସବୁବେଳେ ଏଇ ପେତିଆ ଛୁଆର ହୁଏ।
ଯିଏ ଏବେ କହୁଛି ଏଇଟା ହିଁ ଭଲ।
ଆମର ଭାଇ ଟେନସନ ନାହିଁ, 200 ଟଙ୍କାର ଆରାମସେ, 200 ଟଙ୍କା ହବ ନାହିଁ।
କୋଉଟା?
ଏଇ
ପାଗଳ ହେଇଛ ନା କଣ? 450 ଆରାଉଣ୍ଡ ଖର୍ଚ୍ଚ କରିକି ଆଇଲି, 200 ଟଙ୍କା ହବନି।
ମୁଁ କହିଥିଲି ନା।
କହୁଛି 200 ଟଙ୍କା ହବନି। ଆରେ ମୁଁ ତାକୁ 5 ଟଙ୍କା ଲଙ୍କା କହିଲି, ମତେ 3 ପିସ୍ ଧରଉଛି, ମତେ ଖରାପ ଲାଗିଲା। ମୁଁ କହିଲି, ଭାଇ, 10 ଟଙ୍କାର ଦେ।
5 ଟଙ୍କା ଆଣିଥାନ୍ତା ରଞ୍ଜନ ଦାଦୁ ଘରୁ ତ ମେଞ୍ଚେ ଦେଇଥାନ୍ତା।
ଲେମ୍ବୁ ତ 5 ଟଙ୍କା ଛାଡ, ଲଙ୍କା ମତେ ଭାରି ଖରାପ ଲାଗିଲା। ମୁଁ କହିଲି, ଭାଇ, 5 ଟଙ୍କାରେ ଦିଅ, 3 ପିସ୍ ଧରଉଛି ମତେ। କହିଲି ନିଅ। ଇଏ କି ବେଜୁତି!
ମୁଁ ଖାଇଦେବି।
ହଁ, ଖା ଖା ଦେ। ଏ ଭିତରେ ଭିତରେ ପକେଇ ପଳେଇଲା ବୋଧେ, ଦେଖ କାଇଁ। ହଁ, ସେ ଦେଖେ ଦେଖେ, ନା ନା।
ମୁଁ ବି ଏଇଟା ଅଛି।
ଦେଖ, ମୁଁ ବି ଲଙ୍କା ଖାଉଛି, ଦେଖ।
ପଳେଇଲା। ଏ ଧର।
ଗଲା, ଏବେ ଜଣେ କାନ୍ଦିବ।
ମୋ ଲଙ୍କା ଦେଖି ପାରୁଥିବା।
ଦେଖ, ସବୁଠୁ ବଡ ଲଙ୍କା ମୁଁ ଖାଉଛି, ଦେଖ, ସବୁଠୁ ବଡ ଲଙ୍କା ମୁଁ ଖାଉଛି।
ଏଇଟା।
କାକୁଡି।
ନମ୍, ନମ୍, ନମ୍।
ଦେଖ, ମୁଁ ଲଙ୍କା ଖାଉଛି।
ବଢିଆ ଅଛି।
କାକୁଡି, କାକୁଡି।
ଆଉ ଲଙ୍କା ଅଛି ନା? ଆଣ ଗୋଟେ ଲଙ୍କା ଆଣଲ।
ଏଇଟା ଖାଇବ।
ଆଣ, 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 ପକା ପକା ଭାଇ, ପକା ପକାଅ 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 ପକାଅ। ଭାଙ୍ଗନା ଭାଙ୍ଗନା ଭାଙ୍ଗନା, ଦେଖ ଡେମ୍ପିଟା ରହିଥାନ୍ତ, ତାକୁ ଧରି ଖାଇଥାନ୍ତ।
ଆଚ୍ଛା, ମିଠା ଲାଗୁଛି କଣ ପାଇଁ କିଏ କହିବ?
ଖଟା ମିଠା ମିକ୍ସଚର ଆଣିଛନ୍ତି।
ଖଟା ମିଠା ଲାଗୁଛି କି?
ହଁ, ଏଇଟା ଖଟା ମିଠା ଖାଇ ଦେଖୁନ।
ଏବେ କିଏ ଗୋଟେ କହୁଥିଲା ବା ମିଠା ଆଣିବାକୁ?
ମୁଁ, ଆମେ ସମସ୍ତେ।
ହଁ ବାସ୍, ମୁଁ କଣ କରିବି? ଡିମାଣ୍ଡ ଅଛି, ପବ୍ଲିକ ଡିମାଣ୍ଡ।
ଖଟା ମିଠା ସିଏ ଟେଷ୍ଟି, ବାଳ ଟେଷ୍ଟି।
ହଁ, ମିଠା ଲାଗୁଛି ବା, ଖାଉନି।
ବେ, ମିଠା ଲାଗିଲେ ଭଲ ଲାଗେ ନା, ତମେ ଜାଣିନ କିଛି। ଟେଷ୍ଟ ତ ହେଇଛି, ମିଠା ଲାଗିଲେ କଣ ଲାଗେ?
ଖାଉଛୁ କାହିଁକି?
କି ରାଗ ବି!
ରାଗ।
ବଢିଆ ହେଇଛି।
ଲଙ୍କା କୁଆଡେ ଗଲା? ମୁଁ ଚୋବେଇକି ଟିକେ ଖାଇଛି।